ନମସ୍କାର, ମୁଁ doctor Jayaprakash Pani, senior consultant obstetric and gynecology, advance laparoscopic and robotic surgeon. ମୁଁ ବର୍ତ୍ତମାନ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଜାଣିବା ଡିସମେନୋରିଆ ବା ପିରିୟଡ଼ ବେଳେ ପେନ୍ ହେବା ବିଷୟରେ କିଛିଟା ତଥ୍ୟ। ଡିସମେନୋରିଆ ୟୁଜୁଆଲି ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ପ୍ରାଇମେରୀ ଡିସମେନୋରିଆ, ଗୋଟେ secondary dysmenorrhea. Primary dysmenorrhea usually young age teen girls, ମାନେ ଯେଉଁମାନଙ୍କର ଜଷ୍ଟ ମେନାର୍କି ଆଟେଣ୍ଡ କରିଥାନ୍ତି, 15ରୁ 25 ବର୍ଷ ମଧ୍ୟରେ ଝିଅମାନଙ୍କର ଦେଖାଯାଇଥାଏ, ଯେଉଁଥିରେ ଆକ୍ଚୁଆଲି କିଛି କଜ୍ ନଥାଏ, ମାନେ ସବୁ ଜିନିଷ ଠିକ୍ ଥାଏ, ୟୁଟ୍ରସ୍ ଭିତରେ କିଛି ପାଥୋଲୋଜି ନଥାଏ, କିନ୍ତୁ ପିରିୟଡ଼ ବେଳେ ତାଙ୍କର ଅତ୍ୟଧିକ ଯନ୍ତ୍ରଣା ହେଇଥାଏ। ଆଉ ଗୋଟେ ହେଉଛି ସେକେଣ୍ଡାରୀ ଡିସମେନୋରିଆ ବା ଯେଉଁଥିରେ ଗୋଟେ କିଛି କଜ୍ ଥାଏ, ଯେଉଁ କାରଣ ଯୋଗୁଁ ପେନ୍ଟା ହେଇଥାଏ। ତେଣୁ ମୁଖ୍ୟତଃ ସେଇ କାରଣ ଗୁଡ଼ାକ ହେଲା ଏଣ୍ଡୋମେଟ୍ରିଓସିସ୍, ଯେଉଁଟାକି ଗୋଟେ ଆଜିକାଲି ବହୁତ କମନ୍ ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ। ଆଡେନୋମାયોସିସ୍ ବା ୟୁଟ୍ରସ୍ ଭିତରେ ବ୍ଲିଡ଼ିଂଟା ୟୁଟ୍ରସ୍ ବାହାରେ ନ ହେଇକିରି ୟୁଟ୍ରସ୍ ମସଲ୍ ଲେୟାର୍ ଭିତରେ ହେଲେ ସେଇଟାକୁ ୟୁଟ୍ରସ୍ଟା ଫୁଲି ଯାଇଥାଏ, ଯେଉଁଟାକି ଆଡେନୋମାયોସିସ୍ ବୋଲି କୁହାଯାଇଥାଏ। ଆଉ ଗୋଟେ ହେଲା ଏକ୍ସଟ୍ରା ୟୁଟ୍ରାଇନ୍ ଏଣ୍ଡୋମେଟ୍ରୋସିସ୍ ବା ମାନେ ପେଟ ଭିତରେ ଡିଫରେଣ୍ଟ ଜାଗାରେ ବ୍ଲିଡ଼ିଂ ହେଇକିରି ସେଇଟା ବି ମଧ୍ୟ ପେନ୍ କରାଇଥାଏ। ବଟ୍ ଏଣ୍ଡୋମେଟ୍ରୋସିସ୍ ବା ଡିସମେନୋରିଆ ଏଗୁଡ଼ାକ ସବୁ ମେନଲି ପିରିୟଡ଼ ରିଲେଟେଡ଼୍ ଥାଏ, ମାନେ ପିରିୟଡ଼ର ଜଷ୍ଟ କିଛି ଦିନ ଆଗରୁ, 2-3 ଦିନ ଆଗରୁ onset of period, during period and even 2-3 ଦିନ ପିରିୟଡ଼ ପରେ ମଧ୍ୟ ଏଇ ପେନ୍ଟା ସଷ୍ଟେନ୍ ଥାଏ। ତେଣୁ ଆମେ ଜାଣିବା what is endometriosis. ଦେଖନ୍ତୁ, ଯେଉଁ ପିରିୟଡ଼ଟା ଆମର ମାସିକ ଋତୁସ୍ରାବଟା ହେଇଥାଏ, ସେଇଟା କାହିଁକି ହେଇଥାଏ ନା ଯେଉଁ ୟୁଟ୍ରସ୍ର ଇନର୍ ଲେୟାର୍ ବା ଯେଉଁଟା ଏଣ୍ଡୋମେଟ୍ରିୟମ୍ କହନ୍ତି, ସେଇଟା ସେଡ୍ ହେବାରୁ, ମାନେ ଯେମିତି ଗୋଟେ ସାପର କାତି ଛାଡ଼େ, ସେମିତି ଏଣ୍ଡୋମେଟ୍ରିୟମ୍ ପ୍ରତି ମାସରେ ସେଡ୍ ହୁଏ, ଯେଉଁଟାକି ଆମେ ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ବୋଲି କହିଥାଉ। ସେମିତି ସେଇ ଏଣ୍ଡୋମେଟ୍ରୋସିସ୍ରେ କ'ଣ ହୁଏ ନା ଏଣ୍ଡୋମେଟ୍ରିୟମ୍ ଯେଉଁ ଇନର୍ ଲେୟାର୍ ଅଫ୍ ୟୁଟ୍ରସ୍ର, ସେଇ ଏଣ୍ଡୋମେଟ୍ରିୟମ୍ଟା ଭିତରେ ନ ରହିକିରି ଡିଫରେଣ୍ଟ ଅଲଗା ଜାଗାରେ ରହିଥାଏ, ମାନେ ଯେମିତି ୟୁଟ୍ରସ୍ ମସଲ୍ ଲେୟାର୍ ଭିତରେ, ଓଭାରି ଭିତରେ, ପେଟ ଭିତରେ, ଡିଫରେଣ୍ଟ ପେରିଟୋନିୟମରେ ବା ଇଭିନ୍ ସ୍କାର ଏଣ୍ଡୋମେଟ୍ରୋସିସ୍। କ'ଣ ଲୋକ ଦେଖିଥିବେ, ସିଜରାନ୍ ପରେ ମଧ୍ୟ ସେଇ ସ୍କାରରେ ଲାହି ପାଖରେ ବା ତଳ ପେଟର ଯେଉଁ ସ୍କାର ହୁଏ, କଟା ଯାଇଥାଏ, ସେଇ କଟାରେ ମଧ୍ୟ କିଛି ଗୋଟେ ଏଣ୍ଡୋମେଟ୍ରିୟମ୍ ରହିଯାଇଥାଏ, ଯେଉଁଟାକି ଯେମିତି ପିରିୟଡ଼ରେ ସେଡ଼ିଂ ହେଇକିରି ବ୍ଲିଡ଼ିଂ ହେଇଥାଏ, ସେମିତି ଏଇ ଯେଉଁ ଏଣ୍ଡୋମେଟ୍ରିୟମ୍ ଯେଉଁ ଯେଉଁ ଟିସ୍ୟୁରେ ଥାଏ, ପିରିୟଡ଼ ଟାଇମ୍ରେ ସେଇ ଟିସ୍ୟୁରେ ବ୍ଲିଡ଼ିଂ ହେଇଥାଏ। ଓଭାରି ରହିଲା, ପିରିୟଡ଼ ଟାଇମ୍ରେ ସେଇଠି ବ୍ଲିଡ଼ିଂ ହେଲା। ୟୁଟ୍ରସ୍ ଭିତରେ ରହିଲା, ପିରିୟଡ଼ ଟାଇମ୍ରେ ବ୍ଲିଡ଼ିଂ ହେଲା। ତେଣୁ ପିରିୟଡ଼ ଟାଇମ୍ରେ ଯେଉଁ ବ୍ଲିଡ଼ିଂ ହୁଏ, ସେଇଟା ଫୁଲିକିରି ବ୍ଲଡ଼ଟା ଭିତରେ ଆକୁମୁଲେଟ୍ କରିକିରି ସେଇଟା ସିଷ୍ଟ କରେଇଥାଏ, ପେନ୍ କରେଇଥାଏ, ଆଉ ଯେଉଁଟାକି ବେଳେବେଳେ ବହୁତ ଇନଟଲରେବୁଲ୍ ପେନ୍ ମଧ୍ୟ ହେଇଥାଏ। ମାନେ ଲୋକମାନଙ୍କୁ ଆସିକିରି ଇଭିନ୍ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ସରେ କମି ନଥାଏ, ଇଞ୍ଜେକ୍ସନ୍ ମଧ୍ୟ ନେବାକୁ ପଡ଼ିଥାଏ। ଆମେ କେମିତି ଜାଣିବା ଗୋଟେ ଲୋକର ସିଷ୍ଟ ହେଉଛି ବା ଡିସମେନୋରିଆ କମ୍ପ୍ଲେନ୍ ନେଇକି ଆସିଲେ? ଆମେ ୟୁଜୁଆଲି କିଛିଟା ଇନଭେଷ୍ଟିଗେଟ୍ କରିଥାଉ। ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ଆମେ ତା ପିରିୟଡ଼ର ହିଷ୍ଟ୍ରି ପଚାରିଥାଉ, ଯେଉଁଟାକି ପିରିୟଡ଼ ଟାଇମ୍ରେ, ଯେମିତି ମୁଁ କହିଲି, ପିରିୟଡ଼ ପୂର୍ବରୁ ବା ପିରିୟଡ଼ ବେଳେ ବା ପିରିୟଡ଼ କିଛି ଦିନ ପରେ ଏ ଯେଉଁ ପେନ୍ଟା ରହିଥାଏ, ସେଇଟାକୁ ଆମେ ଡିସମେନୋରିଆ ବୋଲି ନେଇଥାଉ। ବଟ୍ ସେ ତାପରେ ଯଦି ପେନ୍ ରହିଲା, ସେଇଟା ଅଲଗା କିଛି କଜ୍ ବି ଆସୋସିଏଟ୍ ହେଇପାରେ। ତେଣୁ ଫାର୍ଷ୍ଟ ହିଷ୍ଟ୍ରିରୁ, ତାପରେ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ 95% of the disease ultrasound, simple ultrasound ମାଧ୍ୟମରେ ଡିଟେକ୍ଟ କରାଯାଇଥାଏ। ଯେମିତିକି ସିଷ୍ଟ ହେଉ, ଚକୋଲେଟ୍ ସିଷ୍ଟ ହେଉ ବା ଆଡେନୋମାયોସିସ୍ ହେଉ, ଏଗୁଡ଼ା ସବୁ ସିମ୍ପଲ୍ ଆବଡୋମିନାଲ୍ ଅଲ୍ଟ୍ରାସାଉଣ୍ଡ ବା ଟ୍ରାନ୍ସଭାଜିନାଲ୍ ଅଲ୍ଟ୍ରାସାଉଣ୍ଡରେ 95% କଜ୍ ଡିଟେକ୍ଟ ହେଇଥାଏ। ଯେଉଁମାନଙ୍କର କିଛିଟା ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ୁନଥାଏ, ତଥାପି ପେନ୍ ହେଉଥାଏ, ତେଣୁ ଆମେ ସେମାନଙ୍କୁ MRI କରିଥାଉ, ଯେଉଁଥିରେ କି ଆମେ ଆହୁରି କ୍ଲିଅର୍ ପିକ୍ଚର୍ ପାଇଥାଉ ଯେ କେତେ ଆଧେସନ୍ ଅଛି। ଏଥିରେ କ'ଣ ହୁଏ ନା ପେଟ ଭିତରେ ଯେଉଁ ବ୍ଲଡ଼ଟା ଇଏ ହୁଏ, ରିଲିଜ୍ ହୁଏ, ସେ ବ୍ଲଡ଼ ଇଣ୍ଟେଷ୍ଟାଇନ୍ ବା ଖାଦ୍ୟନଳୀ, ଇଭିନ୍ ପରିସ୍ରା ଥଳି, ଏମାନେ ସବୁ ସେ ବ୍ଲଡ଼ ପେଟ ଭିତରେ ରହିକି ପୁରା ଚିପକେଇ ହେଇକି ରହିଥାଏ। ତେଣୁ ପିରିୟଡ଼ ଟାଇମ୍ରେ ସିଭିଅର୍ ଏକ୍ସକ୍ରୁସିଏଟିଂ ପେନ୍ ହୋଇଥାଏ। ତେଣୁ ସେଗୁଡ଼ାକ କେତେ ଆଧେସନ୍ ଅଛି, ସିଷ୍ଟର ସାଇଜ୍ ଏକ୍ଜାକ୍ଟଲି କେତେ, ୱେଦର ସିଷ୍ଟଟା କିଛି କ୍ୟାନ୍ସରସ୍ କି ନୁହଁ, ବା ୟୁଟ୍ରସ୍ଟା ଫୁଲିଛି, ଯେଉଁ ଆଡେନୋମାୟୋମା ବୋଲି କହିଥାନ୍ତି, ଯେଉଁଟାକି ଫାଇବ୍ରଏଡ଼୍ ଠୁ ଡିଫରେନ୍ସିଏଟ୍ କରେ। ତେଣୁ ଏଇ MRI ମାଧ୍ୟମରେ ଆମେ ବହୁତ ଡିଟେଲ୍ ଜିନିଷ ଜାଣିଥାଇପାରୁ। ଏ ତ ଗଲା ଡାଇଗ୍ନୋସିସ୍ କଥା। ବର୍ତ୍ତମାନ ଟ୍ରିଟମେଣ୍ଟ କ'ଣ? ତେଣୁ ଟ୍ରିଟମେଣ୍ଟ ୟୁଜୁଆଲି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି କନଜରଭେଟିଭ୍ ବା ମେଡ଼ିସିନାଲ୍ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ସର୍ଜିକାଲ୍ ମ୍ୟାନେଜମେଣ୍ଟ। ଆମେ ୟୁଜୁଆଲି ପ୍ରଥମେ ମେଡ଼ିସିନାଲ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଏ କରିଥାଉ। କିଛିଟା ଆନାଲଜେସିକ୍, ଦେଇଥାଉ, ତା ସାଙ୍ଗରେ ଗ୍ୟାସ୍ ମେଡ଼ିସିନ ମଧ୍ୟ ଦେଇଥାଉ। ଆଉ ଏହାର ଡେଫିନାଇଟ୍ ମେଡ଼ିସିନ ହେଉଛି, କିଛି ଲୋକଙ୍କୁ OC pill, oral contraceptive pill ମଧ୍ୟ ଦିଆଯାଇଥାଏ, ହର୍ମୋନାଲ୍ ପିଲ୍। ଆଉ ଆଜିକାଲି GnRH analogue ବା ଅନ୍ୟ ହର୍ମୋନାଲ୍ ମେଡ଼ିସିନ, ଯେମିତି ଡାଇନୋଜେଷ୍ଟ ବୋଲି ଗୋଟେ ନୂଆ ଡ୍ରଗ୍ସ ବାହାରିଛି, ଯେଉଁଟାକି ବହୁତ ଭଲ କାମ ଦିଏ। ଇଞ୍ଜେକ୍ସନ୍, ମାନ୍ଥଲି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଏ କିଛି ଲୋକଙ୍କୁ, ଯେଉଁଥିରେ ଏଇସବୁ ମେଡ଼ିସିନ ଦେଲା ପିରିୟଡ଼ଟା କିଛି ଦିନ ବନ୍ଦ ବି ହେଇଯାଇଥାଇପାରେ। ତେଣୁ ଲୋକମାନେ ବ୍ୟସ୍ତ ହୁଅନ୍ତି କି ମେଡ଼ିସିନ ଖାଇଲେ ମୋର ପିରିୟଡ଼ ହେଇନି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆକ୍ଚୁଆଲି ଏଣ୍ଡୋମେଟ୍ରୋସିସ୍ର ପରମାନେଣ୍ଟ କ୍ୟୁର୍ ହେଉଛି ଆପଣଙ୍କ ମେନୋପଜ୍ ହେଲେ। ତେଣୁ ମେନୋପଜ୍ ହେବାକୁ ତ ବହୁତ ଟାଇମ୍ ଲାଗିଥାଏ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା ନକରି ଆମେ ଆର୍ଟିଫିସିଆଲ୍ ପିରିୟଡ଼ଟା ବନ୍ଦ କରିବାକୁ ଚେଷ୍ଟା କରିଥାଉ ମେଡ଼ିସିନ ମାଧ୍ୟମରେ। ପ୍ଲସ୍ ଆମେ ଯେଉଁମାନଙ୍କର ଏଣ୍ଡୋମେଟ୍ରୋସିସ୍ର ରିଲିଫ୍ ମାନେ ଟ୍ରିଟମେଣ୍ଟ ପରେ ଆମେ କହିଥାଉ ଯେ ପ୍ରେଗନେନ୍ସି ହେଲା ପରେ ବି କିଛି ଲୋକଙ୍କ ବହୁତ ଏଣ୍ଡୋମେଟ୍ରୋସିସ୍ ବହୁତ କମିଯାଇଥାଏ, କାରଣ ପ୍ରେଗନେନ୍ସିଟା ଆପଣଙ୍କର ଗୋଟେ 10 ମାସର ଆମେନୋରିଆ କରିଥାଏ ବା ପିରିୟଡ଼ ବନ୍ଦ କରିଥାଏ। ତାପରେ ମଧ୍ୟ ଡେଲିଭରି ପରେ ମଧ୍ୟ 6 ମାସ 8 ମାସ ପର୍ଯ୍ୟନ୍ତ ପିରିୟଡ଼ ବନ୍ଦ ହେଇଥାଏ। ତେଣୁ ପାଖାପାଖି ଦେଢ଼ ବର୍ଷର ପିରିୟଡ଼ ବନ୍ଦ ହେଲେ ମଧ୍ୟ ଏଣ୍ଡୋମେଟ୍ରୋସିସ୍ ଯେଉଁମାନଙ୍କର ଥାଏ, କିଛି ମାତ୍ରାରେ, ବହୁତ ମାତ୍ରାରେ କ୍ୟୁର୍ ହେଇଯାଇଥାଇପାରେ। ତେଣୁ ଏଇଟା ଗଲା ମେଡ଼ିସିନ ଟ୍ରିଟମେଣ୍ଟ। ତାପରେ କିଛି ଲୋକ ମେଡ଼ିସିନ ନେଲା ପରେ ମଧ୍ୟ ତାଙ୍କର ଏତେ ସିଭିଅର୍ ପେନ୍ ହୁଏ ଯେ ଇଞ୍ଜେକ୍ସନ୍ ବି ଦେବାକୁ ପଡ଼ିଥାଏ। ତେଣୁ ସେମାନଙ୍କୁ ଆମେ ଡିଟେଲ୍ ଇନଭେଷ୍ଟିଗେଟ୍ କରିଥାଉ ଆଉ ମେଡ଼ିସିନରେ ଯଦି ଫ୍ରୁଟଫୁଲ୍ ନ ହେଉଛି, ତାହେଲେ ଆମେ ସର୍ଜିକାଲ୍ ମେଥଡ଼ ଯାଇଥାଉ। ତେଣୁ ଆମର ପ୍ରିକସନ୍ ଆମେ ଦେଉ ଅପରେସନ୍ ପରେ ମଧ୍ୟ। ଯଦି ଆପଣ ପରଫେକ୍ଟ ଅପରେସନ୍ ହେଇଥାଏ, ମାନେ ପୁରା ତା'ର ସିଷ୍ଟ ୱାଲ୍ ଆଉ ଏକ୍ଟୋପିକ୍ ସବୁ କଢ଼ାଯାଇଥାଏ, ତାହେଲେ ରିକରେନ୍ସ ଚାନ୍ସ ବହୁତ କମ୍। ବଟ୍ ଯେତେ ଅପରେସନ୍ କଲେ ମଧ୍ୟ କିଛିଟା ଚାନ୍ସ ରିକରେନ୍ସର ରହିଥାଏ। ସେଇଥିପାଇଁ ଏଇସବୁ ଜିନିଷ ଲାପ୍ରୋସ୍କୋପି ପରଫର୍ମ କଲାବେଳେ ଆମେ ଏକ୍ସପର୍ଟ ହ୍ୟାଣ୍ଡର ପ୍ରିଫରେନ୍ସ ନେଇଥାଉ, କାରଣ ଲାପ୍ରୋସ୍କୋପି ଯଦି ଆପଣ ଠିକ୍ ସେ ନ କରିଛନ୍ତି, ପୁରା ତା'ର ସିଷ୍ଟ ୱାଲ୍ ରିମୁଭ୍ ନ କରିଛନ୍ତି, ତାହେଲେ ରିକରେନ୍ସ ଚାନ୍ସ ବହୁତ ବଢ଼ିଯାଇଥାଏ। ଆଉ ଗୋଟେ ହେଉଛି ଯେଉଁମାନଙ୍କର 40+ ବା ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, 40-45 ହେଇଛି, ସେଇମାନଙ୍କ କେସ୍ରେ ଆମେ ଏଇ ପେନ୍ରୁ ତାଙ୍କୁ ରିଲିଫ୍ ଦେବା ପାଇଁ ହିଷ୍ଟେରେକ୍ଟୋମି ମଧ୍ୟ ପରଫର୍ମ କରିଥାଉ, ଯେଉଁଟାକି ସେମିତି ସେମ୍ ଲାପ୍ରୋସ୍କୋପି ମାଧ୍ୟମରେ ୟୁଟ୍ରସ୍ ରିମୁଭ୍ କରାଯାଇଥାଏ। ଯେଉଁମାନଙ୍କର ଏଜ୍ ବେଶୀ ହେଇଛି ବା ଓଭାରି ପୁରା ଖରାପ ହେଇଛି, ଓଫୋରେକ୍ଟୋମି ବା ଓଭାରି ମଧ୍ୟ ରିମୁଭ୍ କରାଯାଇଥାଏ। ଏଣ୍ଡୋମେଟ୍ରୋସିସ୍ ଗୋଟେ ଲେଡ଼ି ପାଇଁ ଆକ୍ଚୁଆଲି ଗୋଟେ ଅଭିଶାପ ଭଳିଆ ବେଳେବେଳେ ଧରାଯାଇଥାଏ, କାରଣ ପେସେଣ୍ଟକୁ ବାରମ୍ବାର ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିଥାଏ। ଆମେ ମେଡ଼ିସିନ ମେଥଡ଼ରେ କିଛି ଦିନ ପାଇଁ ଭଲ ହେଇଥାଏ, ପୁଣି ରିକର୍ କରିଥାଇପାରେ। ତେଣୁ ଯେଉଁ ପର୍ଯ୍ୟନ୍ତ ତାକୁ ପୁରା ୟୁଟ୍ରସ୍ ରିମୁଭ୍ ନ ହେଇଛି, ତା'ର ସେତିକି ବୟସ ନ ହେଇଛି ବା ଆର୍ଟିଫିସିଆଲ୍ ମାନେ ମେନୋପଜ୍ ନ୍ୟାଚୁରାଲ୍ ୱେରେ ନ ହେଇଛି, ସେ ପର୍ଯ୍ୟନ୍ତ ଏହାର ଅଲୱେଜ୍ ରିସ୍କ ଥାଏ। ଯେମିତି ମୁଣ୍ଡ ଅଛି, ମୁଣ୍ଡ ବିନ୍ଧା ହେବ, ସେମିତି ଯେଉଁମାନଙ୍କର ୟୁଟ୍ରସ୍ ଅଛି, ଏଣ୍ଡୋମେଟ୍ରୋସିସ୍ ହେବାର ଚାନ୍ସ ଥାଏ। ତେଣୁ ମୋର ଗୋଟିଏ ଆଡ଼ଭାଇସ୍ ରହିବ, ଆପଣ ଏଣ୍ଡୋମେଟ୍ରୋସିସ୍ ବା ଏଇ ଡିସମେନୋରିଆରେ ଆପଣ ଯଦି କିଛି ମାନେ ବହୁତ ଟାଇମ୍ରେ ଲେଡ଼ିମାନେ ବହୁତ ନେଗେଟିଭ୍ ହେଇକିରି ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଥାନ୍ତି, କିନ୍ତୁ ଜମା ନୁହଁ। ୟାର ଟ୍ରିଟମେଣ୍ଟ ଆଜିକାଲି ବହୁତ ଭଲ, ଯେମିତି ମୁଁ କହିଲି, ଆଭେଲେବୁଲ୍ ଅଛି, ମେଡ଼ିସିନ ଦ୍ୱାରା ମଧ୍ୟ, ସର୍ଜିକାଲ୍ ଦ୍ୱାରା ମଧ୍ୟ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ରେଗୁଲାର ଆପଣଙ୍କର ଚେକଅପ୍ କରେଇ ଏଥିରୁ ଆପଣ ଡାଇଗ୍ନୋସିସ୍ ବା ଟ୍ରିଟମେଣ୍ଟ ହେଇପାରିବେ। Thank you.